କଟକଣାରେ ଖୋଲିଲା ଭୁବନେଶ୍ୱରର ସମସ୍ତ ଧର୍ମାନୁଷ୍ଠାନ। 15 ବର୍ଷରୁ କମ୍ ବୟସର ପିଲାଙ୍କୁ ମନ୍ଦିର ପ୍ରବେଶ ମନା। ପ୍ରଭୁ ଲିଙ୍ଗରାଜଙ୍କୁ ଆଡ଼କାଠ ନିକଟରୁ ଦର୍ଶନ ଅନୁମତି। ଏକାଥରକେ 100 ଭକ୍ତଙ୍କୁ ଅନୁମତି। ଏଥର ବି ଲିଙ୍ଗରାଜ ମନ୍ଦିରରେ କରୋନା କଟକଣାରେ ହେବ ଜାଗର ଯାତ୍ରା। ରାତି 10ଟାରେ ଉଠିବ ମହାଦୀପ। ମନ୍ଦିର ଟ୍ରଷ୍ଟ ବୋର୍ଡ ସହିତ ଜିଲ୍ଲାପାଳଙ୍କ ଆଲୋଚନା ପରେ ନିଷ୍ପତ୍ତି। ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣାରେ ଫାଇନାଲ ଚାର୍ଜସିଟ୍। ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି କୋର୍ଟରେ 2000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ବଲାଙ୍ଗୀର ପୋଲିସ। ରହିଛି ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଓ ସହଯୋଗୀ ରାଧେଶ୍ୟାମର ନାମ। ଦେବଗଡ଼ ଜିଲ୍ଲାର ଗାଁ ଗଣ୍ଡାରେ ପୋଷ୍ଟର ଓ ବ୍ୟାନର। ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ହାତେଇବା ପାଇଁ କସରତ। ଗଡ଼ ହାତେଇବାକୁ ବିଜେପିର ରଣନୀତି। ସମ୍ମାନ ରକ୍ଷା କରିବାକୁ ପ୍ରୟାସ ଚଳାଇଛି ଶାସକ ବିଜେଡି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅବହେଳାକୁ ପ୍ରସଙ୍ଗ କରିଛି କଂଗ୍ରେସ। ଆଜିଠାରୁ ଆରମ୍ଭ ହେବ ଆଇପିଏଲ୍ର ଦୁଇଦିନିଆ ମେଗା ଅକ୍ସନ୍। 2022 ସିଜନ୍ ପାଇଁ ତାଲିକାଭୁକ୍ତ ହୋଇଛନ୍ତି 590 ଖେଳାଳି। ଦୁଇ ଓଡ଼ିଆ ଖେଳାଳି ଶୁଭ୍ରାଂଶୁ ସେନାପତି ଓ ଅଭିଷେକ ରାଉତଙ୍କ ଉପରେ ସମସ୍ତଙ୍କ ନଜର।